ବାରିପଦା ସହରର ଭାଗବତ ଚନ୍ଦ୍ରପୁର ଉଚ୍ଚ ବିଦ୍ୟାଳୟ। ସୁନ୍ଦର ସ୍କୁଲ, ସୁନ୍ଦର ପରିସର, ସୁନ୍ଦର ଶ୍ରେଣୀଗୃହ। ଶ୍ରେଣୀଗୃହରେ ପଶୁ ପଶୁ କାନ୍ଥରେ ଲେଖା ହୋଇଛି, "ଅତିଥି ଦେବଭବ"। ତେବେ ଏ ନୀତିବାଣୀ କେବଳ କାନ୍ଥ ଲେଖାରେ ସୀମିତ ରହିନି। ଅତିଥି ଆସିଲେ ପିଲାଏ ଫୁଲ ଚନ୍ଦନ ଦେଇ ଅତିଥିଙ୍କୁ ପାଛୋଟି ନେଉଛନ୍ତି।
Good morning, sir. Welcome to Bisipur Government High School. Please come, please come, sir.
ଏଇଟା ଆମର ହେଉଛି ଗୋଟେ ହୋଟେଲ। ଆମେ ହେଉଛି ଏଇଠି ସାଣ୍ଡୱିଚ୍ ଆଉ ହେଉଛି ମକଟେଲ୍ ବନେଇଲୁ। ଗେଷ୍ଟ ମାନେ ଆସିଥିଲେ, ଆମେ ତାଙ୍କୁ ଖାଇବା ପାଇଁ ଦେଲୁ ଓ ସେମାନେ ବହୁତ ପ୍ରଶଂସା କଲେ। ତ ଆମକୁ ଆଉ ପ୍ରିପାରେସନ୍ ହେବା ପାଇଁ କହିଲେ। ଯେମିତି ଚାକିରି ପାଇଁ ଆମେ ପ୍ରିପାରେସନ୍ ହେଇପାରିବା, ସେମିତି ଚେଷ୍ଟା କରିବା ଭଲସେ।
ଆପଣ ଶ୍ରେଣୀଗୃହ ଭିତର ଦେଖିଲେ ଆଶ୍ଚର୍ଯ୍ୟ ହେବେ, କାହିଁକି ନା ଶ୍ରେଣୀଗୃହରେ କଳାପଟା ନାହିଁ, ଅଛି ସୁନ୍ଦର ମକଟେଲ ଟେବୁଲ। ବେଞ୍ଚ ଡେସ୍କ ବଦଳରେ ପଡ଼ିଛି ସୁନ୍ଦର ଡାଇନିଂ ଟେବୁଲ। ଅତିଥି ଆସିଲେ ଛାତ୍ରଛାତ୍ରୀମାନେ ସେମାନଙ୍କୁ ପାଛୋଟି ନେଇ ଏହି ଟେବୁଲ ଉପରେ ବସାଇବେ ଆଉ ପରସି ଦେବେ ମକଟେଲ ଅଥବା ଅନ୍ୟାନ୍ୟ ଥଣ୍ଡା ପାନୀୟ।
ଆତିଥ୍ୟରେ ଆମେ ଶିଖିଛୁ ହୋଟେଲର ବିଭିନ୍ନ ବିଭାଗ, ବିଭିନ୍ନ ଖାଦ୍ୟ ପାନୀୟ ଆଉଟଲେଟ୍, ଗ୍ରାହକଙ୍କ ସହିତ କଥାବାର୍ତ୍ତା ହେବା। ମକଟେଲ୍ ତିଆରି କଲୁ, ଆମେ ସାର୍ଙ୍କୁ ଦେଲୁ। ସାର୍ ଆମର ବହୁତ ପ୍ରଶଂସା କଲେ। ଆମକୁ ଶୁଣିକି ବହୁତ ଖୁସି ବି ଲାଗିଲା। ଏଇଟା ପଢ଼ିଲେ ଲାଭ ହେବ, ଆମେ ହୋଟେଲରେ କାମ କରିପାରିବୁ, ନିଜ ଗୋଡ଼ରେ ନିଜେ ଠିଆ ହୋଇପାରିବୁ।
ଏ ଦୃଶ୍ୟ ଦେଖିଲେ ଯେ କେହି ବି ଆଶ୍ଚର୍ଯ୍ୟ ହେବେ। ମକଟେଲ କାଉଣ୍ଟରରେ ରହିଛି ଭଳିକି ଭଳି ମୃଦୁ ପାନୀୟ। ବୋତଲ ଏବଂ ଗ୍ଲାସ ସବୁ ସଜା ହୋଇ ରହିଛି ଖୁବ୍ ସୁନ୍ଦର ଭାବରେ। ଏହି ସବୁ ଖାଦ୍ୟପେୟ ବ୍ୟବସ୍ଥା ଛାତ୍ରଛାତ୍ରୀମାନେ ନିଜେ କରିଛନ୍ତି। ଟେବୁଲ ଉପରେ ପୁଦିନା ପତ୍ର, ଲେମ୍ବୁ, ଚେରି, ସିରପ୍, ଲେମନ ଜୁସ୍ ସହ ବିଭିନ୍ନ ବିଭିନ୍ନ ସୁଆଦିଆ ସାମଗ୍ରୀ। ଆପଣ ଭାବୁଥିବେ, ପାଠ ପଢ଼ିବାକୁ ଆସୁଥିବା ପିଲାଙ୍କୁ ସ୍କୁଲରେ ଏ କାମରେ କାହିଁକି ନିୟୋଜିତ କରାଯାଉଛି? ବାସ୍ତବରେ ଛାତ୍ରଛାତ୍ରୀଙ୍କୁ କେହି ବାଧ୍ୟ କରୁନାହାନ୍ତି। ଏହା ହେଉଛି ତାଙ୍କ ପାଇଁ ନୂଆ ଧନ୍ଦାମୂଳକ ପାଠ୍ୟକ୍ରମ, ଟୁରିଜମ୍ ଆଣ୍ଡ ହସ୍ପିଟାଲିଟି।
ସେମାନେ ଏଇ ଶିକ୍ଷା ନେଇକରି ଚାହିଁଲେ ସେମାନେ ପରବର୍ତ୍ତୀରେ ସେମାନେ ଆତ୍ମନିଯୁକ୍ତି କରିପାରିବେ, କିଛି ଗୋଟେ ନିଜର କିଛି କରିପାରିବେ ୟାର ଦକ୍ଷତା ନେଇକରି। ତାପରେ ସେମାନେ ଚାହିଁଲେ କୌଣସି ସେଇ ଇଣ୍ଡଷ୍ଟ୍ରିରେ, ଆମର ଟୁରିଜିମ୍ ହସ୍ପିଟାଲରେ ସେମାନେ ଚାକିରି କରିପାରିବେ। ପିଲାମାନଙ୍କୁ ମୁଁ ଆମର ଟୁରିଜିମ୍ ବିଷୟ ଶିଖାହେଉଛି, ତାପରେ କ୍ୟାଟରିଂ ଇଣ୍ଡଷ୍ଟ୍ରି ବିଷୟରେ ଶିଖାହେଉଛି, ଆଉ ଫୁଡ଼୍ ଆଣ୍ଡ ବେଭରେଜ୍ ହୋଟେଲର ଡିପାର୍ଟମେଣ୍ଟ, କେତେ ଟାଇପ୍ର ଡିପାର୍ଟମେଣ୍ଟ ଅଛି। ଆଉ ବେସିକ୍ ଆମେ ଯେଉଁଟା ମେନ୍ ଶିଖୁଛନ୍ତି, food and beverage service training.
ବିଶିପୁରର ଏହି ସ୍କୁଲ କାନ୍ଥରେ ଅତିଥିଙ୍କୁ କିଭଳି ଆତିଥ୍ୟ ଦିଆଯିବ ଏବଂ ଏଥିପାଇଁ କ'ଣ କ'ଣ ଶିଖିବାକୁ ହେବ, ସେହିପରି ଅନେକ ବାର୍ତ୍ତା ଦେଖିବାକୁ ମିଳିଥାଏ। ମୟୂରଭଞ୍ଜ ଜିଲ୍ଲାରେ ପାଠ ଛାଡ଼ିବା ପରେ ପିଲାମାନଙ୍କୁ ରୋଜଗାର ଯୋଗାଇ ଦେବା ଲକ୍ଷ୍ୟରେ ଏହିପରି ଭିନ୍ନ ପ୍ରକାରର ପ୍ରୟାସ ଆରମ୍ଭ କରାଯାଇଛି।
ସେମାନଙ୍କର ଏମ୍ପ୍ଲୟମେଣ୍ଟ ହେଇପାରିବ, ସେମାନେ ବିଭିନ୍ନ ହୋଟେଲ ରେଷ୍ଟୁରାଣ୍ଟରେ କାମ କରିପାରିବେ। ସାଧାରଣତଃ ଆମ ଜିଲ୍ଲାରେ ଆମେ ଛଅଟି ନେଇଛୁ ଡିପାର୍ଟମେଣ୍ଟ, ଆମେ ସେକ୍ଟର ଅଛି। ଆମର ଟୁରିଜିମ୍ ହସ୍ପିଟାଲ ଅଛି, ଇଲେକ୍ଟ୍ରୋନିକ୍ସ ହାର୍ଡ଼ୱେୟାର ଅଛି, ଏଗ୍ରିକଲଚର ଅଛି, ପ୍ଲମ୍ବର ଅଛି, ଅଟୋମେଟିକ୍ ଅଛି, IT ଅଛି। ତେଣୁ ସବୁଥିରେ ପିଲାମାନେ ବହୁତ ଖୁସିରେ ପାଠ ପଢ଼ୁଛନ୍ତି। ଆଉ ଏ ଯେଉଁ ସେକେଣ୍ଡାରୀ ସ୍ତରରେ ଏଇଟା ଆମର ଗୋଟେ ଯେମିତି ଥାର୍ଡ଼ ଅପସନାଲ୍ ହିସାବରେ ପାଠ ପଢ଼ୁଛନ୍ତି ନାଇନ୍ଥ ଏବଂ ଟେନ୍ଥରେ। ଆଉ ପିଲାଙ୍କର ଆମେ ଦେଖୁଛୁ, ଏଇଟା ହେଲା ପରେ ତାଙ୍କର ଏନରୋଲମେଣ୍ଟ ସଂଖ୍ୟା ମଧ୍ୟ ସ୍କୁଲରେ ବଢ଼ୁଛି।
ପର୍ଯ୍ୟଟନ ହେଉଛି ପୃଥିବୀର ସବୁଠାରୁ ବଡ଼ ଶିଳ୍ପ। ଏ କ୍ଷେତ୍ରରେ ଭାରତର ସ୍ଥାନ ତୃତୀୟ। ଆମର ଏ ଦେଶ ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର। ତେଣୁ ପିଲାଙ୍କୁ ଯଦି ସ୍କୁଲ ସ୍ତରରୁ ତାଲିମ ଦିଆଯିବ, ଆମର ଏ କ୍ଷେତ୍ର ସମୃଦ୍ଧ ହୋଇପାରନ୍ତା।
ଯଦି ପାଠ୍ୟକ୍ରମ ଏହିଭଳି ଧନ୍ଦାମୂଳକ ପାଠ୍ୟକ୍ରମ ଛାତ୍ରଛାତ୍ରୀଙ୍କୁ ଆଜିଠାରୁ ଦିଆଯାଏ, ତାହେଲେ ଆଗକୁ ପର୍ଯ୍ୟଟନ ଶିଳ୍ପରେ ଅନେକ ଛାତ୍ରଛାତ୍ରୀ ରୋଜଗାରର ସୁବିଧା ସୁଯୋଗ ପାଇପାରିବେ। ବିଶିପୁର ହାଇସ୍କୁଲରୁ ମାଣିକଲାଲ ପାଣି, ଓଟିଭି।